ଆଞ୍ଚଳିକ ଖବରକୁ ଆପଣମାନଙ୍କୁ ସ୍ୱାଗତ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ସୋନପୁର ସମ୍ବଲପୁର ମୁଖ୍ୟ ରାସ୍ତା ମା ମେଟାକାନୀ ମନ୍ଦିର ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ମନ୍ଦିର ନିକଟରେ ଏକ ଚା ଦୋକାନରେ କିଛି ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଚା ପିଉଥିବା ବେଳେ ସୋନପୁର ପଟୁ ସମ୍ବଲପୁର ପଟକୁ ଯାଉଥିବା ବେଳେ ଏକ ମ୍ୟାକ୍ସ ପିକଅପ୍ ଗାଡ଼ି ଧକ୍କା ଦେବା ଫଳରେ ତିନି ଜଣ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଯୁବକ ଗୁରୁତର ହୋଇ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେଉଛନ୍ତି। ଏହି ମୃତ ଯୁବକମାନେ ହେଲେ ଉଲୁଣ୍ଡା ବ୍ଲକର ଅଇଁଲାଛାଟ ଗାଁର ରାଜା କୁମ୍ଭାର, ନାରାୟଣ ଟିକରା ଗାଁର ଦେବକାନ ସୁଜଲ ଓ ମାଟଖାଇ ବଲପାଲି ଗାଁର ସୁମନ୍ତ ସାହୁ ବୋଲି ଜଣାପଡ଼ିଛି। ଏହି ମ୍ୟାକ୍ସ ପିକଅପ୍ ଗାଡ଼ିଟି ତିନୋଟି ବାଇକ୍ ଓ ଗୋଟିଏ ଅଟୋ ରିକ୍ସାକୁ ମଧ୍ୟ ବାଡ଼େଇ ଚୁରମାର କରିଦେଇଛି। ଘଟଣାସ୍ଥଳରେ ମ୍ୟାକ୍ସ ପିକଅପ୍ ଗାଡ଼ିଟି ଫେରାର ମାରିବା ସଫଳ ହୋଇଛି। ଘଟଣାସ୍ଥଳରେ ଉଲୁଣ୍ଡା ପୋଲିସ ପହଞ୍ଚି ଘଟଣାର ଅନୁସନ୍ଧାନ କରିବା ସହିତ ଗାଡ଼ିଟିକୁ ଖୋଜୁଥିବା ସୂଚନା ମିଳୁଛି।